ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ଯଦି ବା ଏଇଟା ଆମର ବ୍ଲଗିଂ ଚ୍ୟାନେଲ୍, ଆଗରୁ ମଧ୍ୟ କହିଛି, LRP related କିଛି ହେଲ୍ପ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଲାଷ୍ଟ ଭିଡ଼ିଓଟି ଥିଲା LRPର କେମିତି ID password ମାରିବେ, HMଙ୍କର କେମିତି ଲଗ୍ଇନ୍ କରିବେ, HMଙ୍କ IDରୁ ଯାଇକି କେମିତି ଟିଚର୍ ଆଡ଼୍ କରିପାରିବେ ଏବଂ ଷ୍ଟୁଡେଣ୍ଟ ଆଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, HMଙ୍କ ବ୍ୟତୀତ ଅନ୍ୟ ଯେଉଁ ଟିଚର୍ ମାନେ ରହିଛନ୍ତି, ସେମାନେ ଲଗ୍ଇନ୍ କରିବା ପାଇଁ ତାଙ୍କର ID ଏବଂ ପାସୱାର୍ଡ଼ କେଉଁଠୁ ପାଇବେ, that means ତାଙ୍କର ଯେଉଁ କୋଡ଼୍ ଏବଂ ଅଛି ପାସୱାର୍ଡ଼, ତାକୁ କେମିତି ପାଇବେ। ତ ତା ସମ୍ବନ୍ଧରେ ବହୁତ ଯାକ ଟିଚରଙ୍କର ବହୁତ କିଛି ଡାଉଟ୍ ରହୁଛି। ତ ଡାଉଟ୍ରେ ପଡ଼ିବା କିଛି ଦରକାର ହିଁ ନାହିଁ। ତ ସହଜ ଉପାୟଟା ସେଇଥିରେ ଅଛି। ଯେତିକି ବି ମୁଁ ଭିଡ଼ିଓ ଦେଖିଲି ବା ଯେଉଁଠୁ ଡାଟା ଶୁଣିଲି, ସେଇଟା ସେମିତି ଠିକ୍ ଡାଟା କେହି ଦେଉନାହାନ୍ତି, କାହିଁକିନା ସେମାନେ ଯେଉଁ ପ୍ରୋସେସ୍ରେ କହୁଛନ୍ତି ଟିଚରଙ୍କ କୋଡ଼୍ ଏବଂ ପାସୱାର୍ଡ଼ ଆଣିବା ପାଇଁ ବା BEO ଅଫିସରୁ ଯେଉଁଠୁ ଯେଉଁଠୁ ଆଣିବା ପାଇଁ, ସେତେ ସବୁ କିଛି କରିବା ଦରକାର ନାହିଁ। ଆମର ହାତ ପାହାନ୍ତାରେ ସେସବୁ କୋଡ଼୍ ଏବଂ ପାସୱାର୍ଡ଼ ଅଛି। କେବଳ ଆପଣଙ୍କୁ ତା'ର ଡିଟେଲ୍ ଆପଣଙ୍କୁ ଜଣା ନାହିଁ। ଆପଣଙ୍କୁ ଗୋଟେ ଲେଟର୍ ମିଳିଥିବ, 10 ପେଜ୍ର ଗୋଟେ ଲେଟର୍ ମିଳିଥିବ। ସେଇ ଲେଟର୍ ଥ୍ରୋରେ କି ଆପଣଙ୍କୁ ଗୋଟେ ଦିଆଯାଇଥିବ, ଲିଙ୍କଟେ ଥିବ, ଯେଉଁ ସେକେଣ୍ଡ ପେଜ୍ର କି ଷ୍ଟାର୍ଟିଂରେ ଲେଫ୍ଟ ସାଇଡ଼୍ରେ ଗୋଟେ ଲିଙ୍କ୍ ଥିବ। ଆପଣ ସେଇ ଲିଙ୍କ୍ ଥ୍ରୋରେ ଯାଇକି କେମିତି କରିପାରିବେ ବା ମୁଁ ପ୍ରୋସେସ୍ ବତାଉଛି, ଶୁଣନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ସେଇଠି ଆପଣ ପ୍ରଥମେ LRP search କରିବେ। ତ LRP search କରିସାରିଲା ପରେ ଯେଉଁ LRPର ଗୋଟେ ହୋମ୍ ପେଜ୍ ଆସିବ, ଆପଣ ସେଇ LRPର ହୋମ୍ ପେଜ୍କୁ ଯିବେ। ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରନ୍ତି ବା ଫାୟାରଫକ୍ସରେ ମଧ୍ୟ ସର୍ଚ୍ଚ କରିପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁଟାକି ଆପଣଙ୍କର ଡିଫଲ୍ଟ ବ୍ରାଉଜର ଥିବ, ଆପଣ ସେଇଥିରେ ସର୍ଚ୍ଚ କରିପାରିବେ। ତ ଆପଣ ସେଇଠି LRP type କରିବେ। LRP type କରିଲା ପରେ ଆପଣଙ୍କର LRP ପେଜ୍ଟି ଖୋଲିଯିବ। ଯେହେତୁ ବର୍ତ୍ତମାନ LRPରେ ବହୁତ ଯାକ କାମ ହେଉଛି, ତ ଏଇଟା ଚାଲିବ ବି କିଛି ଦିନ। ଯଦି ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସାଇଟ୍ ଅନ୍ ନାହିଁ, ତ ଆପଣ ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେବେ। ତାପରେ ଆପଣଙ୍କର ID password ଦେବେ। ID password ଦେଲା ପରେ ଆପଣଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ଇଣ୍ଟରଫେସ୍ ଆସିବ। ସେଇ ଇଣ୍ଟରଫେସ୍ ଅନୁସାରେ କାମ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏରର୍ ଦେଖାଉଛି। ତ ଏରର୍ ଯଦି ଦେଖାଉଛି, ପୁଣି ଥରେ ଆମେ ତାକୁ ପୁଣି ଥରେ ଟ୍ରାଏ କରିବା, କାହିଁକିନା ବହୁତ ସାରା ଜାଗାରେ କାମ ହେଉଛି। ତେଣୁ ସେଇଟା ପୁଣି ଥରେ ଏରର୍ ଦେଖାଉଛି, ପୁଣି ଥରେ ସର୍ଭର ଡାଉନ୍ ପାଇଁ ହେଉନି। ପୁଣି ଥରେ ଟ୍ରାଏ କରିବା। ପୁଣି ଥରେ ID password ମାରିବା। ID password ମାରି ସାରିଲା ପରେ, ମୁଁ ମୋର ସ୍କୁଲର ID password ମାରିଲି। ମାରି ସାରିଲା ପରେ ସେ ପେଜ୍ଟି ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଯେଉଁ ପେଜ୍ଟି ଆସିଲା, ଏଇଥିରେ ସାଇଡ଼୍ରେ କି ଡ୍ୟାସବୋର୍ଡ଼ ସାଇଡ଼୍ରେ କି ଗୋଟେ ଥିବ ମାଇ ପ୍ରୋଫାଇଲ୍। ସେଇଠି ଆପଣ କ'ଣ କରିପାରିବେ? ଆପଣଙ୍କର HMଙ୍କର ଡିଟେଲ୍ସ ଆସିବ। ତା ତଳକୁ ଗୋଟେ ଥିବ ଟିଚର୍ ପ୍ରୋଫାଇଲ୍। ତ ସେଇ ଟିଚର୍ ପ୍ରୋଫାଇଲ୍ରେ କି ଆପଣ ଗଲା ପରେ ଆପଣ ଟିଚରଙ୍କର ସବୁ ଡାଟା ପାଇପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବା ଦରକାର ନାହିଁ, ଆପଣଙ୍କୁ କାହାଠୁ ବି କିଛି ବି କୋଡ଼୍ ଆଣିବା ଦରକାର ନାହିଁ। ଆପଣଙ୍କ ହାତ ପାହାନ୍ତାରେ ହିଁ ଏଇଠି ଅଛି। ତ ସେଇଠି ଯେଉଁ ଟିଚର୍ ଡ୍ୟାସବୋର୍ଡ଼ରେ କି ମାଇ ପ୍ରୋଫାଇଲ୍, HMଙ୍କ ପ୍ରୋଫାଇଲ୍ ତଳକୁ ଯେଉଁ ଟିଚର୍ ପ୍ରୋଫାଇଲ୍ଟା ଅଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ। ତ ସେଇ ଟିଚର୍ ପ୍ରୋଫାଇଲ୍ ପାଖରେ କି ଆପଣ ଗଲା ପରେ ଦେଖନ୍ତୁ, ଏଇଠି ମୁଁ ମୋର ତାକୁ ବ୍ଲର୍ କରିଛି, କାହିଁକିନା ମୋର ସ୍କୁଲର ଡାଟା ଅଛି। ଏଇଠି ସବୁ ଟିଚରଙ୍କର ନେମ୍, ତାଙ୍କର ID, ତାଙ୍କର ପାସୱାର୍ଡ଼ ସବୁ କିଛି ଅଛି। ସେଇଠୁ ଆପଣ ପୁରା ଆରାମସେ ସେଇ ID password ପାଇଯିବେ। ତାପରେ ଯଦି ଆପଣ ଷ୍ଟୁଡେଣ୍ଟଙ୍କର ଦେଖିବେ ମଧ୍ୟ, ସେଇ ଷ୍ଟୁଡେଣ୍ଟଙ୍କର ID ଦେଲା ପରେ ଷ୍ଟୁଡେଣ୍ଟଙ୍କର ପୁରା ଡିଟେଲ୍ ସେଇଠି ପୁରା ଦେଇଯାଇଛି। ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ତାଙ୍କର ନାମ, ତାଙ୍କର ବାପାଙ୍କର ନାମ ସବୁ କିଛି ଦେଇଛି। କିଛି ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, କିଛି ଇଆଡ଼ୁ ସିଆଡ଼ୁ କାମ ବି କରିବା ଦରକାର ନାହିଁ। ଯଦି ଆପଣ ଆପଣଙ୍କର ଟିଚରଙ୍କର, ଆସିଷ୍ଟାଣ୍ଟ ଟିଚର ବା କୌଣସି ଟିଚରଙ୍କର ID password ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଯେଉଁ ଡ୍ୟାସବୋର୍ଡ଼, ସେଇ ଲିଙ୍କରେ ଯାଇକି ଆପଣ ଏଇ ଯେଉଁ ଡ୍ୟାସବୋର୍ଡ଼ରେ ଗଲା ପରେ ସେଇଠି ଟିଚର ପ୍ରୋଫାଇଲରେ ହିଁ ଆରାମସେ ପାଇପାରିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ସମ୍ବନ୍ଧରେ ଯଦି ବି ଆପଣ କିଛି ଡାଉଟ୍ ରହିଥାଏ, ଯଦି ତଥାପି ବୁଝିପାରିଲେନି, ତାହେଲେ ଆପଣ କମେଣ୍ଟରେ କହିଲେ ମୁଁ ସ୍ପେସିଫିକ୍ ତାରି ରିଲେଟେଡ଼୍ କେମିତି ଟିଚର କୋଡ଼୍ କେଉଁଠି ପାଇବେ, ପୁରା ସ୍ପେସିଫିକ୍ ଆପଣଙ୍କୁ ଗୋଟେ ଡେମୋ ଦେଖେଇକି ମଧ୍ୟ କରିପାରିବି। ତାପରେ ବି ଯଦି କିଛି ଆଉ କିଛି ଡାଉଟ୍ ଥାଏ, ଯେମିତିକି ଷ୍ଟୁଡେଣ୍ଟ ଡେଟ୍, କିଛି ଡାଉଟ୍ ଥିଲେ କହିବେ। ଧନ୍ୟବାଦ। ପୁଣି ଥରେ କିଛି ଡାଉଟ୍ ଥିଲେ କହିବେ।